6 ଟଙ୍କା। ହଁ, ଇଏ କଣ, ସିଏ କଣ, ଇଏ ତାର ଭଲ କ୍ୱାଲିଟି, ତାରର କ୍ୱାଲିଟି ଭଲ।
ହାତ ମାରନା। କ'ଣ କରିବୁ, କ'ଣ କରିବୁ ତାକୁ? ଆଁ, ଫୁଟେଇବୁ। ଆଉ କ'ଣ ଅଛି?
ଧବଧବି ଅଛି।
ହୁଁ?
ଧବଧବି ବାହାରିଆ ଧବଧବି।
ଏ ଧବଧବି ସେ କରିପାରିବନି। ହୁଁ?
ଦେଖନ୍ତୁ କୋଉଟା ନେବେ।
ତାକୁ ଦେଖ, ଝିଅକୁ ଦେଖ।
ଏଇଟା 10 ଟଙ୍କା ଅଛି, ଏଇଟା 5 ଟଙ୍କା ଅଛି।
ମାଷ୍ଟର, ଇଆର କେତେ ବାଟ ପର୍ଯ୍ୟନ୍ତ ଅଛି?
ବାଣଟା ଭିଡ଼ିଓ କରି ଛାଡ଼ିବି।
ସେଦିନ କିନ୍ତୁ ଯେଉଁ ଖାଇଲି, ମୋଟା ଥିଲା ବହୁତ।
25 ନା? ହଁ।
ଭଲ ଜିନିଷଟା ମୁଁ ଦେଖିନାହିଁ। ଏଇଟା ନବା ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଲିଟିଲ୍ ଶ୍ରିୟାନୀ ଦେଖୁଥିବେ ବହୁତ ଆଜି ଘରେ ଅଛି ଆଉ ସେ ଆଜି ବହୁତ ଏକ୍ସାଇଟେଡ଼ ଅଛି। କାହିଁକି ଏକ୍ସାଇଟେଡ଼ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ତା ପାଇଁ ଯାଇଥିଲି ମାର୍କେଟିଂ କରତେ ଆଉ ମାର୍କେଟିଂରୁ ଆସିଛି ଭଲ ଭଲ ଜିନିଷ। ଆଉ ଆପଣଙ୍କୁ ବର୍ତ୍ତମାନ ସେ ଦେଖେଇବ କ'ଣ କ'ଣ ଆସିଛି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଲିଟିଲ୍ ଶ୍ରିୟାନୀ କ'ଣ କ'ଣ ସବୁ ଆଣିଛି, ଦେଖେଇବ। ଦେଖା।
କ୍ୟାଣ୍ଡେଲ ଯୋଉ ପାଣିରେ ପକେଇଦେଲେ।
ଦେଖା, କ୍ୟାଣ୍ଡେଲ୍ ଦେଖା।
ଏ ଦେଖ।
ଦେଖନ୍ତୁ, ଏଇଟା ଗୋଟେ କ୍ୟାଣ୍ଡେଲ୍ ଅଛି ଆଉ ଲିଟିଲ୍ ଶ୍ରିୟାନୀ କହିବ ଏଇଟା କ'ଣ ୟୁଜ୍, ତା ୟୁଜ୍ କ'ଣ?
କ୍ୟାଣ୍ଡେଲ ଦିହରେ ପାଣି ପକେଇଦେଲେ ସେଟା ଘୁରିବ ଆପେ ଆପେ।
ଆଚ୍ଛା, ଠିକ୍ ଅଛି। ଦେଖିବା କ୍ୟାଣ୍ଡେଲଟା କ'ଣ କେମିତି। ହଁ, ଆଚ୍ଛା, ଓକେ। ଆଉ କ'ଣ ଆଣିଲ?
ଆଉ ମୁଁ ମୋ ପାଇଁ ପାଞ୍ଚଟା ବାଣ ଆଣିଛି, ଯୋଉଟା କଚଡ଼ା ବାଣ।
କଚଡ଼ା ବାଣ। ଆଚ୍ଛା, ଦେଖନ୍ତୁ, ତାର କଚଡ଼ା ବାଣ ପାଇଁ, ଛୋଟ ଛୋଟ ଛୁଆଙ୍କ ପାଇଁ ଖାଲି କଚାଡ଼ି ଦେଲେ ଯେଉଁଟା ବାଣଟା ଫୁଟିବ, ସେଇ ବାଣ ସେ ଆଣିଛି। ଆଉ କ'ଣ ଆଣିଛୁ?
ଆଉ ସୁନପାମ୍ପୁଡ଼ି ଆଣିଛି।
ସୁନପାମ୍ପୁଡ଼ି କ'ଣ ପାଇଁ ଆଣିଛ?
ଖାଇବା ପାଇଁ।
ଖାଇବା ପାଇଁ ନା କାହାକୁ ଦବ?
ଖାଇବା ପାଇଁ, ଆଉ କାହାକୁ ଦେବି?
ଓକେ, ଆଉ କ'ଣ ଆଣିଛ ଦେଖିବା।
ଆଉ ମୁଁ ସ୍କୁଲ ନେବି ବୋଲି ଆଣିଛି ବିସ୍କୁଟ, ଚକୋଲେଟ ବିସ୍କୁଟ।
ସ୍କୁଲ ନେବୁ ନା ଖାଇବୁ ଘରେ?
ସ୍କୁଲ ବି ନେବି।
ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ନୂଆ ଜିନିଷ। ବର୍ତ୍ତମାନ ଲିଟିଲ୍ ଶ୍ରେଣୀ ପାଇଁ ମୁଁ ଏଟା ଗୋଟେ ଗିଫ୍ଟ ପ୍ୟାକ୍ ଆଣିଛି। ରହିଥା, ଦେଖୁଥିବେ, ଗିଫ୍ଟର ନାଁ ହେଲା ରୟାଲ ଟ୍ରେଜର୍ସ। ଏଟା ହେଉଛି ହଳଦୀରାମର। ଏଟା ଦିୱାଲୀ ଗିଫ୍ଟ ଆମ କମ୍ପାନୀ ତରଫରୁ। ବର୍ତ୍ତମାନ ଲିଟିଲ୍ ଶ୍ରେଣୀକି ମୁଁ ସରପ୍ରାଇଜ୍ ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଲିଟିଲ୍ ଶ୍ରେଣୀ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବ କ'ଣ କ'ଣ ତା ଭିତରେ ଅଛି। ବର୍ତ୍ତମାନ ଲିଟିଲ୍ ଶ୍ରେଣୀ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବ, ଦେଖା।
ଦେଖନ୍ତୁ, ଇଏ କଣ କୁହନ୍ତୁ।
କ'ଣ ଏଟା? ଏଟା ହେଉଛି ପଞ୍ଚତରଣ ମିକ୍ସ। ଆଉ କ'ଣ ଅଛି ଦେଖିବା।
ଇଏ କଣ କୁହନ୍ତୁ।
ଭଲସେ ଦେଖା, ପଛେ ପଛେ ଦେଖା। ଏଟା ହେଉଛି ଗୋଟେ ଗୋଲାପଜାମୁ।
ଇଏ?
ଭଲସେ ବୁଲିକି ଦେଖା। ଏଟା ହେଉଛି ଗୋଲାପଜାମୁ, ସେଟା ଥିଲା ରସଗୋଲା। ଆଉ କ'ଣ ମିଳିଛି ଦେଖିବା ଗିଫ୍ଟ ପ୍ୟାକ୍ରେ।
କାଜୁ ମିଳିଛି।
ଏଟା ହେଉଛି ଗୋଟେ ମସଲା କାଜୁ।
ଏଇଟା କଣ ଆପଣ କୁହନ୍ତୁ।
ଏଟା ଦେଖୁନୁ, ଉଲ୍ଟେଇ ଦେଖା, ଉଲ୍ଟା ଉଲ୍ଟା। ସେମିତି ନୁହେଁ, ଏମିତି ଦେଖା। ଏଟା ଦେଖନ୍ତୁ ଗୋଟେ, ଏଟା ମିନି କ'ଣ ଦେଖ, କ'ଣ ଲେଖା ଦେଖା। ଏଟା ହେଉଛି ମିନି ବକ୍ରୱାଡ଼ି, ମିନି ବକ୍ରୱାଡ଼ି। ତାପରେ ଆଉ କ'ଣ ଅଛି ଦେଖିବା ଗିଫ୍ଟରେ।
ଇଏ ଅଛି।
ଦେଖିବା।
ସୁଇଟ୍।
ଏଟା ହେଉଛି ଦେଖନ୍ତୁ ଗୋଟେ ହଳଦୀରାମର ଆଉ ଗୋଟେ ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି।
ସୁନପାମ୍ପୁଡ଼ି।
ଆଉ ଏଟା ହେଉଛି ଚକୋଲେଟ୍ ଫ୍ଲେଭର ସୁନପାମ୍ପୁଡ଼ି। ବର୍ତ୍ତମାନ ଦେଖିପାରୁଥିବେ ଢେର ସାରା। ଦେଖନ୍ତୁ, ଲିଟିଲ୍ ଶ୍ରିୟାନୀ ପାଇଁ ଗୋଟେ କାଜୁ ରହିଲା, ଏଟା ରହିଲା ଗୋଟେ।
ଆଉ ଗୋଟେ ହଉଛି ଆଉ ଗୋଟେ ନୂଆ ଫଳ।
ଆଉ ଦେଖୁଥିବେ, ଆଉ ସବୁଠୁ ଗୋଟେ ସରପ୍ରାଇଜ ଦେଖନ୍ତୁ।
ନୂଆ ଫଳ।
ଏଇଟା କିଏ ଜାଣିଛି କୋଉ ଫ୍ରୁଟ୍ସ, ତ ସେମାନେ ଆମକୁ ଜଣେଇବେ ଏଟା କୋଉ ଫ୍ରୁଟ୍ସ। ମୋତେ ଲାଗୁଛି ବହୁତ କମ୍ ଲୋକ ଜାଣିଥିବେ। ଏଟା ଟମାଟୋ ନୁହେଁ ଆଜ୍ଞା, ଏଟା ଗୋଟେ ବହୁତ ଭଲ ଫଳ। ଏଟା ମୁଁ ଆପଣଙ୍କୁ କାଟିବି, ଆପଣଙ୍କୁ ଦେଖେଇବି, ଆପଣ ଟେଷ୍ଟ କରିବୁ। ଆପଣ ଦେଖନ୍ତୁ କ'ଣ ଜିନିଷଟା। ଆଉ ଏଇ ତ ଥିଲା, ଦେଖିଲେ, ଇଏ ହେଉଛି ଆମ କମ୍ପାନୀ ତରଫରୁ ଗିଫ୍ଟ ଥିଲା। ଆହୁରି ଆହୁରି ଅଛି। ଆଉ ଇଏ ତ ଆପଣଙ୍କୁ ଦେଖେଇଲି ସବୁ କ'ଣ କ'ଣ ସବୁ ସପିଂ ହେଲା ଆଜି ସନ୍ଧ୍ୟାବେଳେ। ଆଉ ଏଠି ବି ଦେଖନ୍ତୁ। ଆଉ ଏଇଟାକୁ ଆପଣଙ୍କୁ କାଟିବୁ, କାଟି ଖାଇବୁ, ଟେଷ୍ଟ କରିବୁ। ଆଉ ଆପଣଙ୍କ କମେଣ୍ଟରେ ମୋତେ ଜଣେଇବେ ଏ ଫଳର ନାଁ କ'ଣ।
ସାଙ୍ଗମାନେ, ଯେଉଁ ତ କହିଲେ ଏଇଟା ଗୋଟେ ନୂଆ ଫ୍ରୁଟ୍ସ, ଆପଣମାନେ କହିବେ ୟାର ନାଁ କ'ଣ। ବର୍ତ୍ତମାନ ଆମେ ଏକୁ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଫାଷ୍ଟ ଏକୁ ଟିକେ ୱାଶ୍ କରିଦେଲୁ। ତାପରେ ଷ୍ଟିକରଟା ଟିକେ ଛଡ଼େଇଲୁ ନା, ଷ୍ଟିକରଟାକୁ ପୁରା ହଟେଇଦେବା।
ପୁରା ଷ୍ଟିକରକୁ ହଟେଇ ଦିଅ, ସେ ଷ୍ଟିକର ନ ରହେ, ଭଲ ଲାଗିବ।
ଓକେ, ବର୍ତ୍ତମାନ ଏଇଟାକୁ ଛଡ଼େଇବା ଖାଲି। ତାର ଏଇ ଯେଉଁ କ୍ୟାପ୍ଟାକୁ କହିଲା ସେ ଦୋକାନୀ ଯିଏ ଆଣିଥିଲୁ ତା ପାଖକୁ, କହିଲେ ଏଇ କ୍ୟାପ୍ଟାକୁ ବାହାର କରିଦେବ। କ୍ୟାପ୍ଟାକୁ ବର୍ତ୍ତମାନ ବାହାର କରିଦେଲି। କ୍ୟାପ୍ଟାକୁ ବାହାର କରିଦେବା।
ଧୀରେ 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 କାଢ଼।
ଏବେ ତାକୁ କଟ୍ ପିସ୍ କରିବା।
Cut piece, cut piece. वाह वाह, पंपकिन की तरह लग रहा है।
ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ପୁରା ସପେତା ଟାଇପ୍ର କଟି ଯାଉଛି। ଦେଖିବା ତାର ଟେଷ୍ଟ କ'ଣ ଅଛି। ଲିଟିଲ୍ ଶ୍ରେୟାନୀ ଆଗେ କାଟି ସାରିଲା ପରେ ଟେଷ୍ଟ କରିବ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଫ୍ରୁଟ୍ସଟା ତା ଭିତରେ ଦେଖନ୍ତୁ। ଆଉ ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ନିଅ, ଗୋଟେ ପିସ୍ ନିଅ, ଟେଷ୍ଟ କର, ଦେଖିବା କେମିତି ଲାଗୁଛି। ଖାଇକି କୁହ କେମିତି ଲାଗୁଛି। ଭଲ, ପୁରା ଭଲସେ ଖାଅ।
ଭଲ ଲାଗୁଛି।
କେମିତି ଲାଗୁଛି ଜାଣିପାରୁନି ମୁଁ, କିନ୍ତୁ ମିଠା ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଟେଷ୍ଟଟା ପୁରା ୟୁନିକ୍ ଅଛି। କୌଣସି ଫ୍ରୁଟ୍ ଭଳିଆ ଲାଗୁନି ମୋତେ। ମୁଁ ବି ଫିଲ୍ କରିପାରୁନି ଆକ୍ଚୁଆଲି କେଉଁ ଫ୍ରୁଟ୍ ସହିତ ତାକୁ ତୁଳନା କରିବି। ଏଇଟା ପୁରା ୟୁନିକ୍ ଅଛି। ଆପଣମାନେ ଟେଷ୍ଟ କରନ୍ତୁ ନିହାତି ଘରେ ନେଇକି। ଆଉ କିଏ ଜାଣିଛନ୍ତି ଏ ଫ୍ରୁଟ୍ସର ନାଁ ମୋତେ ଜଣେଇବେ। ଯଦି ନ ଜଣେଇ ପାରିବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓକୁ ଛାଡ଼ିବି, ଏ ଫଳର ନାଁ ଆପଣଙ୍କୁ କହିବି। ଆଉ ମୋତେ ଲାଗୁଛି ବହୁତ ୟୁନିକ୍ ଅଛି, କିନ୍ତୁ କୌଣସି ଫଳ ସହିତ ୟା ଟେଷ୍ଟଟା ମିଶୁନି ଆଜ୍ଞା। ସତ କଥା କହୁଛି, କୌଣସି ଫଳ ସହିତ ମିଶୁନି, ପୁରା ଗୋଟେ ଅଲଗା ୟୁନିକ୍ ଅଛି। ଆଉ ଏହାର ପ୍ରାଇସ୍ ଅଛି ଏବେ 300 ଟଙ୍କା ପର୍ କେଜି। May be market to market vary କରିପାରେ, କିନ୍ତୁ ଆମ ମାର୍କେଟରେ ବର୍ତ୍ତମାନ 300 ଟଙ୍କା ରେଟ୍ ଅଛି। ମୁଁ ଗୋଟେ ପିସ୍ ଆଣିଥିଲି, ତା ରେଟ୍ ଥିଲା ଆପଣ 60 rupees, only one piece. ତ ବର୍ତ୍ତମାନ ଯେହେତୁ ନୂଆ ଫଳ, କେମିତି ଲାଗିବ ସେଥିପାଇଁ ମୁଁ ବେଶୀ ଆଣିଲିନି, ଗୋଟେ ପିସ୍ ଆଣିଛି। ଭାବୁଛି ଭଲ ଲାଗୁଛି। ଆଉ ଦେଖିବା, କାଲି ଗଲେ ଫେରେ ଆଣିବି। ଆଉ ଆପଣ ଟେଷ୍ଟ କରନ୍ତୁ ଥରେ, ଆମେ ଟେଷ୍ଟ କରୁଛୁ।